ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାସମର। ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍ର ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋର ଭର୍ସେସ୍ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବ। କିନ୍ତୁ କୋଲକାତା ନାଇଟ୍ ରାଇଡର୍ସର ଚିନ୍ତା ଏବେ ବି ସରିନାହିଁ, କାରଣ ଗୋଟିଏ ପଟେ ବ୍ଲେସିଂ ମୁଜରବାନି ମୁସ୍ତାଫିଜୁର ରହମାନଙ୍କ ଜାଗାରେ ଟିମ୍ରେ ସାମିଲ ହୋଇଛନ୍ତି, କିନ୍ତୁ ଅନ୍ୟପଟେ ଟିମ୍ର ଆଉ ଜଣେ ଧୁରନ୍ଧର ବୋଲର ଏବେ ଆଘାତ ସମସ୍ୟା ପାଇଁ ଦଳରୁ ବାଦ ପଡ଼ିଛନ୍ତି। ସେ ହେଉଛନ୍ତି ହର୍ଷିତ ରାଣା। ହର୍ଷିତ ରାଣା ଲଗାତାର କୋଲକାତା ପାଇଁ ଭଲ ବୋଲିଂ କରୁଥିଲେ ଏବଂ ତାଙ୍କର ଫର୍ମ ମଧ୍ୟ ଭଲ ଥିଲା। କିନ୍ତୁ ଟି20 ବିଶ୍ୱକପ୍ର ଅଭ୍ୟାସ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁଠି ନାଭି ମୁମ୍ବାଇରେ ପ୍ରାକ୍ଟିସ୍ ମ୍ୟାଚ୍ ଥିଲା, ସେଠାରେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା, ଯାହାଫଳରେ କି ହର୍ଷିତ ରାଣା ଏବେ ଆଇପିଏଲ୍ 2026ରୁ ବାଦ ପଡ଼ିଛନ୍ତି। କୋଲକାତା ନାଇଟ୍ ରାଇଡର୍ସକୁ ଇଏ ଗୋଟିଏ ବଡ଼ ଧକ୍କା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ତାଙ୍କ ଜାଗାରେ କାହାକୁ ଦଳ ରିପ୍ଲେସମେଣ୍ଟ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଏପରିକି ତାଙ୍କ ଅସ୍ତ୍ରୋପଚାର ମଧ୍ୟ ହୋଇଛି, ମାସେରୁ ଅଧିକ ସମୟ ଲାଗିବ ତାଙ୍କୁ ଠିକ୍ ହେବା ପାଇଁ। ଆପଣଙ୍କୁ କହି ରଖେ ଯେ 2024ରେ 19 ୱିକେଟ୍ ନେଇଥିଲେ ହର୍ଷିତ ରାଣା ଏବଂ କୋଲକାତାକୁ ବିଜୟୀ କରିବାରେ ମଧ୍ୟ ପ୍ରମୁଖ ଭୂମିକା ନିଭାଇଥିଲେ ହର୍ଷିତ ରାଣା। ଆଉ ଏବେ ସେ ଟିମ୍ରେ ନାହାନ୍ତି, ବାଦ ପଡ଼ିଛନ୍ତି। ତାଙ୍କ ଜାଗାରେ ନୂଆ ପ୍ଲେୟାରଙ୍କୁ ଦଳରେ ସାମିଲ କରିପାରେ କୋଲକାତା ନାଇଟ୍ ରାଇଡର୍ସ। ସେପଟେ ନୂଆ ବୋଲର ଭାବରେ ବ୍ଲେସିଂ ମୁଜରବାନି ଆଇପିଏଲ୍ରେ ଯୋଗଦାନ କରୁଛନ୍ତି। ସେ ନିକଟରେ ପିଏସ୍ଏଲ୍କୁ ବାଏ ବାଏ କହିଛନ୍ତି। ପିଏସ୍ଏଲ୍ରେ ସେ ଖେଳୁଥିଲେ ଇସଲାମାବାଦ ୟୁନାଇଟେଡ୍ ପାଇଁ। ତାଙ୍କୁ କିଣିଥିଲା ଟିମ୍, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟରେ କିଣିଥିଲା। କିନ୍ତୁ ଏବେ ସେ ଆଇପିଏଲ୍ ଖେଳିବେ। 9 କୋଟି ଟଙ୍କାରେ ତାଙ୍କୁ ଆଇପିଏଲ୍ରେ ସାମିଲ କରିଛି କେକେଆର୍। ଯେତେବେଳେ ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ହେଲା, ସେତେବେଳେ ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାହାର କରାଯାଇଥିଲା। ତାଙ୍କ ଜାଗାରେ କାହାକୁ କେକେଆର୍ ନେବ, ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ମୁସ୍ତାଫିଜୁର ରହମାନଙ୍କ ଜାଗାରେ ଏବେ ବ୍ଲେସିଂ ମୁଜରବାନୀକୁ ମିଳିଛି ସୁଯୋଗ ଏବଂ ପାଖାପାଖି 9 କୋଟି ଟଙ୍କାରେ ତାଙ୍କୁ ଦଳରେ ସାମିଲ କରାଯାଇଛି। ବ୍ଲେସିଂ ମୁଜରବାନି ମଧ୍ୟ ଚଳିତ ବିଶ୍ୱକପ୍, ନିକଟରେ ସରିଥିବା ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। 13 ୱିକେଟ୍ ନେଇଛନ୍ତି। ଜିମ୍ବାବୁଏ ପକ୍ଷରୁ ସର୍ବାଧିକ ୱିକେଟ୍ ଟେକର ମଧ୍ୟ ରହିଛନ୍ତି। ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଚମତ୍କାର ବୋଲିଂ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିଲା, ଯାହାଫଳରେ କି ଅଷ୍ଟ୍ରେଲିଆ ଚଳିତ ନିକଟରେ ସରିଥିବା ବିଶ୍ୱକପ୍ରୁ ବାଦ ପଡ଼ିଥିଲା। 17 ରନ୍ ଦେଇ 4 ୱିକେଟ୍ ନେଇଥିଲେ ମୁଜରବାନି। ଯଦି ଆମେ ଟି20 କଥା କହିବା, ବ୍ଲେସିଂ ମୁଜରବାନୀଙ୍କର ଇତିହାସକୁ ଦେଖିବା, ଟି20ରେ ଏପର୍ଯ୍ୟନ୍ତ ସେ 106ଟି ମ୍ୟାଚ୍ ଖେଳିଛନ୍ତି ଏବଂ 89 ୱିକେଟ୍ ନେଇଛନ୍ତି। ନିଶ୍ଚିତ ଭାବରେ କୋଲକାତା ନାଇଟ୍ ରାଇଡର ପାଇଁ ଗୋଟିଏ ପଟେ ଭଲ ଖବର ଆସି ପହଞ୍ଚିଥିବା ବେଳେ ଅନ୍ୟପଟେ ଖରାପ ଖବର ମଧ୍ୟ ରହିଛି। ଗୋଟିଏ ପଟେ ନୂଆ ରିପ୍ଲେସମେଣ୍ଟ ଭାବରେ ବ୍ଲେସିଂ ମୁଜରବାନି ଖେଳିବେ, ତାଙ୍କର ହାଇଟ୍ ମଧ୍ୟ ଭଲ ଅଛି, ଏପରିକି ଟି20ରେ ତାଙ୍କର ରେକର୍ଡ ମଧ୍ୟ ଭଲ ଅଛି। ଆଉ ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବ ୱାଙ୍ଖେଡ଼େ ମଇଦାନରେ। ତ ନିଶ୍ଚୟ ଭାବରେ ରୋଚକ ହେବାକୁ ଯାଉଛି ଲଢ଼େଇ ଆଇପିଏଲ୍ ମହାସମର ପାଇଁ। ବିଭିନ୍ନ ଦଳ ଏବେ ନିଜ ନିଜର ପ୍ରାକ୍ଟିସ୍ ସେସନ୍ ଜାରି ରଖିଛନ୍ତି, କିନ୍ତୁ କୋଲକାତା ନାଇଟ୍ ରାଇଡର୍ସ ଏବେ ବି ପ୍ଲେୟାର ଖୋଜୁଛି।